ନୟାଗଡ଼ ବାଣୀଗୋଛା ନିକଟରେ ଟ୍ରକକୁ ଓଭରଟେକ୍ ବେଳେ ଓଲଟି ପଡ଼ିଲା ବସ୍। 5 ଆହତଙ୍କ ମଧ୍ୟରୁ ଜଣେ ଗୁରୁତର। 30 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍। ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ସିରିଜ ଦୁର୍ଘଟଣା। ଅଟୋ ଓ ବାଇକ୍କୁ ଧକ୍କା ଦେଇ ଗଛକୁ ପିଟିଲା କାର। ଏସିଆ କପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର। ଲଢ଼େଇ ପୂର୍ବରୁ ଘନେଇଲା ବିବାଦ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ପାକିସ୍ତାନ ସହ ମ୍ୟାଚ୍କୁ ପହଲଗାମରେ ନିହତଙ୍କର ପରିବାରର ଲୋକ ପକ୍ଷରୁ ନାପସନ୍ଦ। ବରିଷ୍ଠ ବିଜେପି ନେତା ଅନୁରାଗ ଠାକୁର କହିଲେ, ଟୁର୍ଣ୍ଣାମେଣ୍ଟରେ ରହିବାକୁ ପାକ୍ ସହ ମ୍ୟାଚ୍ ଜରୁରୀ। ଘର ଆଗରୁ କିଡନାପ। ଭଦ୍ରକରେ ଚାଞ୍ଚଲ୍ୟ। ଘର ଦାଣ୍ଡରୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାଇକ୍ରେ କିଛି ଲୋକେ ଆସି ଉଠାଇ ନେଲେ। କିଏ ଏବଂ କାହିଁକି ଅପହରଣ କଲେ ହୋଇନି ସ୍ପଷ୍ଟ। ପୋଲିସ ସହ ମିଶି ଖୋଜାଖୋଜି କରୁଛନ୍ତି ଗାଁ ଲୋକେ। ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଫିସର। ଲାଞ୍ଚ ନେଇ ଜେଲ୍ ଗଲେ ନୟାଗଡ଼ ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। 20 ଜଣ ଶ୍ରମିକଙ୍କର ଲେବର କାର୍ଡ କରାଇଦେବାକୁ କହି 6000 ଟଙ୍କା ଲାଞ୍ଚ ମାଗିଥିଲେ। ଶ୍ରମ ଅଧିକାରୀଙ୍କର ସମ୍ପତ୍ତି ଚାଲିଛି ଯାଞ୍ଚ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆୟୋଜନ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ହାତରେ କମ୍ ସମୟ ଥିବାରୁ ତୋରଣ କାମରେ ବ୍ୟସ୍ତ କାରିଗର। ଅପରେସନ ସିନ୍ଦୁର ଥିମ୍ରେ ଖାନନଗର ପୂଜା କମିଟି ତିଆରି କରୁଛି ବିରାଟ ତୋରଣ। ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ। ଲଘୁଚାପ ପ୍ରଭାବରେ 17 ଯାଏ ବର୍ଷିବ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା।